Reporters Today, Odisha's fastest growing web news channel.
Odisha ସରକାରଙ୍କର ସଫଳତା, ବିଗତ 3 ବର୍ଷ ସଫଳତାକୁ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମନ୍ତ୍ରୀମାନେ ତାଙ୍କ ସଫଳତାର ଗାଥା କହୁଛନ୍ତି। ଆମେ ସେହି କ୍ରମରେ ଆଜି ରାଜ୍ୟର ଶିଳ୍ପମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ କେତୋଟି ମୌଳିକ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଓଡ଼ିଶାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ର ପେଣ୍ଠସ୍ଥଳୀ ଭାବେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଦେଶର ସବୁଠୁ ପ୍ରକୃଷ୍ଟ ସ୍ଥାନ ଏ ଘୋଷଣା କେତେ ଦୂର ଆଗେଇଛି, ଏ କଥାକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀମାନେ, ଶିଳ୍ପ ବିଭାଗର ମନ୍ତ୍ରୀ ୟାକୁ ରାଜ୍ୟବାସୀଙ୍କ ପାଖରେ ରଖିବା ପାଇଁ ଆମେ ଆହ୍ୱାନ କରୁଛୁ।
ରାଜ୍ୟରେ ଅନେକ ଗୁଡ଼ିଏ ବହୁମୁଖୀ ଆଶ୍ରୟସ୍ଥଳୀ, ସବୁଦିନିଆ ରାସ୍ତା, ଲୁଣା ବନ୍ଧ ସମୁଦ୍ର ଜୁଆରରୁ ରକ୍ଷା କରିବା ପାଇଁ ନିର୍ମାଣ କରାଯାଇଛି। ପ୍ରାୟ 154ଟି ବାତ୍ୟା ଆଶ୍ରୟସ୍ଥଳୀ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇସାରିଛି, ଯାହାକି ଲକ୍ଷ୍ୟ ଆମର ଥିଲା, ଧାର୍ଯ୍ୟ ବି କରାଯାଇଥିଲା। ସେୟା 143ଟି ରାସ୍ତା ଭିତରୁ 138ଟି ରାସ୍ତା 207.6 କିଲୋମିଟର ନିର୍ମାଣ କାର୍ଯ୍ୟ ସରିଛି।
ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ସହରାଞ୍ଚଳରେ ପ୍ରାଥମିକ ଭିତ୍ତିଭୂମିର ବିକାଶ, ସୁଦୃଢ଼ୀକରଣ ଏବଂ ଏହି ପରିପ୍ରେକ୍ଷୀରେ ସହରାଞ୍ଚଳରେ ରାସ୍ତା ଓ ଡ୍ରେନ୍ ନିର୍ମାଣ, ରାସ୍ତା ଆଲୋକୀକରଣ, ପ୍ରମୋଦ ଉଦ୍ୟାନ ନିର୍ମାଣ, ଜଳାଶୟର ପୁନରୁଦ୍ଧାର ତଥା ନବୀକରଣ ଓ ସହରାଞ୍ଚଳରେ ଥିବା ଶ୍ମଶାନ ଗୁଡ଼ିକର ଉନ୍ନତିକୁ ପ୍ରାଥମିକତା ଦିଆଯାଉଛି।